ବିପିଏଲ୍ କାର୍ଡଧାରୀଙ୍କ ପାଇଁ ଖୁସିର ଖବର। ରାସନ ସହ ମିଳିବ ଏବେ 2 ଲିଟର ସୋରିଷ ତେଲ। ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ହରିୟାଣା ସରକାର। ପ୍ରତ୍ୟେକ ବିପିଏଲ୍ ରାସନ କାର୍ଡ ଧାରକ ପରିବାରକୁ ପ୍ରତି ମାସରେ 2 ଲିଟର ମାଗଣା ସୋରିଷ ତେଲ ମିଳିବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 28 ଲକ୍ଷ ଲୋକେ ଉପକୃତ ହେବେ। ଫରିଦାବାଦ ସେକ୍ଟର 12ରେ ଆୟୋଜିତ ଏକ ସମ୍ମିଳନୀରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏଭଳି ଘୋଷଣା କରିଛନ୍ତି। ଏହା ଗରିବ ପରିବାରକୁ ଖାଦ୍ୟରେ ଉପଯୋଗୀ ଏବଂ ସୁସ୍ଥ ତେଲ ବ୍ୟବହାର କରିବାର ସୁଯୋଗ ଦେବ। ଏହା ସହିତ ମୁଖ୍ୟମନ୍ତ୍ରୀ ବିପିଏଲ୍ କାର୍ଡ ତିଆରି ପାଇଁ ବିଦ୍ୟୁତ ବିଲ୍ ଦେବାର ବାଧ୍ୟତାର ମଧ୍ୟ ମାଗଣା କରିଛନ୍ତି। ପୂର୍ବରୁ ଯଦି ଫ୍ୟାମିଲି ଆଇଡେଣ୍ଟିଟି କାର୍ଡରେ 1,80,000 ଟଙ୍କା ଆୟ କରୁଥିବା ଲୋକଙ୍କୁ 12,000 ଟଙ୍କା ବିଦ୍ୟୁତ ବିଲ୍ ଆସୁଥାଏ, ତେବେ ସେମାନେ ବିପିଏଲ୍ କାର୍ଡରେ ଲାଭ ପାଉନଥିଲେ। ଏହି ଘୋଷଣା ମାଧ୍ୟମରେ ହରିୟାଣାର ମୁଖ୍ୟମନ୍ତ୍ରୀ ଗରିବ, ମହିଳା, ବୃଦ୍ଧ, ଭିନ୍ନକ୍ଷମ ଏବଂ ଯୁବକଙ୍କୁ ସହାୟତା ଯୋଗାଇ ଦେବାକୁ ନିଜର ସଂକଳ୍ପବଦ୍ଧତା ପ୍ରଦର୍ଶନ କରିଛନ୍ତି। ଏହି ପଦକ୍ଷେପଗୁଡ଼ିକ ରାଜ୍ୟର ବିକାଶ ତଥା ସାମାଜିକ ଉନ୍ନତି ଦିଗରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ସ୍ୱାସ୍ଥ୍ୟ ସେବାର ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି ଯେ 2014ରେ ରାଜ୍ୟରେ 700 ଏମ୍ବିବିଏସ୍ ସିଟ୍ ଥିଲା, ଯାହା ବର୍ତ୍ତମାନ 1900କୁ ବୃଦ୍ଧି କରାଯାଇଛି। ସେମାନେ ଆହୁରି ବିସ୍ତାର କରିବାକୁ ଯୋଜନା ମଧ୍ୟ କରାଯାଉଛି, ଯାହାଦ୍ୱାରା ଅଧିକ ଛାତ୍ରଛାତ୍ରୀ ଡାକ୍ତରୀ କ୍ଷେତ୍ରରେ ଅଧ୍ୟୟନ କରିପାରିବେ। ପୋଲିସରେ ମହିଳା କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପୋଲିସରେ ମହିଳାଙ୍କ ସଂଖ୍ୟା 6 ପ୍ରତିଶତରୁ ଏବେ 11 ପ୍ରତିଶତକୁ ବୃଦ୍ଧି ପାଇଛି। 15 ପ୍ରତିଶତକୁ ଆଗକୁ ଆହୁରି ବୃଦ୍ଧି ପାଇବା ନେଇ ମହିଳାଙ୍କୁ ସୁରକ୍ଷିତ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଏହା ଅନେକ ସୁଯୋଗ ଯୋଗାଇବ। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସରକାର ସାମାଜିକ ସୁରକ୍ଷା ପେନ୍ସନ୍ ଏବଂ ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହା ଗରିବ, ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ ସମାଜର ଅନ୍ୟ ଦୁର୍ବଳ ବର୍ଗଙ୍କୁ ଅର୍ଥନୈତିକ ସୁରକ୍ଷା ମଧ୍ୟ ଯୋଗାଇବ। ଯୁବକମାନଙ୍କ ପାଇଁ ବିଦେଶରେ ଚାକିରି ସୁଯୋଗକୁ ସୁଗମ କରିବା ପାଇଁ ହରିୟାଣା ସରକାର ବୈଦେଶିକ ନିଗମ ବିଭାଗ ମଧ୍ୟ ଗଠନ କରିଛନ୍ତି। ଏହା ସହିତ ଯୁବକମାନେ ବିଦେଶରେ ରୋଜଗାରର ସୁବିଧା ପାଇବେ ଏବଂ ସେମାନେ ନିଜ ପରିବାରକୁ ଖୁସିରେ ରଖିପାରିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।